ହ୍ୟୁମାନ୍ ଚେନ୍ରେ ମହିଳା ଅଧିକାର ସୁରକ୍ଷାର ବାର୍ତ୍ତା। ସମାଜରେ ପୁରୁଷ ଭଳି ମହିଳାଙ୍କ ମଧ୍ୟ ରହିଛି ସମାନ ଅଧିକାର। ଏନେଇ ପଥପ୍ରାନ୍ତ ନାଟକରେ ଦିଆଯାଇଛି ନିଆରା ବାର୍ତ୍ତା। ମାନବିକ ଅଧିକାର ଦିବସ ଅବସରରେ ମାନବ ଶୃଙ୍ଖଳାର ଆୟୋଜନ କରିଛି Centre for Child and Women Development.
ହାତରେ ହାତ ଛନ୍ଦା ସ୍ଲୋଗାନ ଲିଙ୍ଗ ଭିତ୍ତିକ ହିଂସାର ବିଲୋପ ପାଇଁ। ଶିଶୁକନ୍ୟା ଜିନ୍ଦାବାଦ, ଅମୂଲ୍ୟ ରତ୍ନକନ୍ୟା, ଆମକୁ ବି ମିଳୁ ଅଧିକାର, ଏପରି ଅନେକ ସଚେତନତାର ଶବ୍ଦକୁ ପ୍ଲାକାର୍ଡରେ ଲେଖିଛନ୍ତି ଛାତ୍ରଛାତ୍ରୀ ଓ ମହିଳା। ମାନବିକ ଅଧିକାର ଦିବସ ଅବସରରେ ମାନବ ଶୃଙ୍ଖଳା ଜରିଆରେ ଆସନ୍ତୁ ଏକାଠି ହେବା, ମହିଳାଙ୍କ ପ୍ରତି ହିଂସାକୁ ରୋକିବା ଆହ୍ୱାନ ଦିଆଯାଇଛି। ସିସିଡବ୍ଲ୍ୟୁସି, ଆକ୍ସନ ଏଡ୍ ଓ Bhubaneswar Young Urban Women's Forum ମିଳିତ ଉଦ୍ୟମରେ ଲୋୟର ପିଏମ୍ଜିରେ ହ୍ୟୁମାନ୍ ଚେନ୍ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି।
ଏଥିରେ ଆମେ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଛୁ ଯେ ମାନବ ଅଧିକାର ସୁରକ୍ଷା ନ ହେବା ଯାଏଁ ପ୍ରକୃତ ଉନ୍ନତି ସମ୍ଭବପର ନୁହେଁ। ତେଣୁ ଯେଉଁମାନେ ଆମର ସମାଜର ତଳ ସ୍ତରରେ ଅଛନ୍ତି, ତାଙ୍କୁ ତାଙ୍କର ଅଧିକାର ସୁରକ୍ଷା ହେଲେ ଯାଇ ଉନ୍ନତି ସମ୍ଭବ ହୋଇପାରିବ।
ନାରୀମାନେ ଏବଂ ପୁରୁଷ ଏବଂ ପୁରା ବିଶ୍ୱରେ ସମସ୍ତ ମାନବ ଜାତି ଆଜିର ଏଇ ମାନବ ଅଧିକାର ଦିନରେ ସମସ୍ତ ନାରୀମାନଙ୍କୁ କିପରି ସୁରକ୍ଷା ଏବଂ ସମ୍ମାନ ଦେଇପାରିବେ, ଏଇଟା ଆମର ସିସିଡବ୍ଲ୍ୟୁଡି ଏବଂ ଆକ୍ସନ ଏଡ୍ ଭୁବନେଶ୍ୱର ୟଙ୍ଗ ଅର୍ବାନ ମିଳିତ ଫୋରମ୍ ତରଫରୁ ସମଗ୍ର ଜନଗଣନାକୁ ଏବଂ ଜନସମୁଦାୟକୁ ଆମର ବାର୍ତ୍ତା।
ଭାରତରେ ଘରୋଇ ହିଂସାଜନିତ ସମସ୍ୟା ବଢ଼ିବାରେ ଲାଗିଛି। ଆମ ଦେଶରେ ପ୍ରତି 3 ଜଣ ମହିଳାରେ ଜଣେ ଘରୋଇ ହିଂସାର ଶିକାର ହେଉଛନ୍ତି। ମହିଳା ଓ ଯୁବତୀମାନେ ସର୍ବସାଧାରଣ ସ୍ଥାନ ଓ କର୍ମସ୍ଥଳୀରେ ମଧ୍ୟ ସୁରକ୍ଷିତ ମଣୁନାହାନ୍ତି। ଏଥିପାଇଁ ସଚେତନତାର ବାର୍ତ୍ତା ପଥପ୍ରାନ୍ତ ନାଟକରେ ଦର୍ଶାଇଥିଲେ କଳାକାରମାନେ।
ଆଜିର ନାଟକ ସେଥିପାଇଁ ଆମେ ଆୱାରନେସ୍ ପ୍ରୋଗ୍ରାମ କରୁଛୁ, ଯେଉଁଟାକି ଲୋକମାନଙ୍କୁ ଆମେ ସଚେତନ କରାଇ ଦେଉଛୁ। ପୁଅମାନଙ୍କର ଯେତିକି ଅଧିକାର ଅଛି, ଝିଅମାନଙ୍କର ବି ସେତିକି ଅଧିକାର ଅଛି।
ଆଜିକା ଡେଟ୍ରେ ଯେଉଁ ନାରୀମାନଙ୍କ ପାଇଁ ଅତ୍ୟାଚାର ହେଉଛି, ସେ ପ୍ରଥାକୁ ଆମେ କେମିତି ଦୂରେଇ ଦେବା। ନାରୀମାନଙ୍କର ବହୁତ ଅତ୍ୟାଚାର ହେଉଛି, ହିଂସା ହେଉଛି, ବହୁତ ତାଙ୍କ ପାଇଁ ସନ୍ଦେହମୂଳକ କାମ ହେଉଛି, ସେମାନେ ଘରୋଇ ହିଂସା ହିଁ ବଢ଼ି ଚାଲିଛି। ଏଇ ଘରୋଇ ହିଂସା ବିଲୁପ୍ତ କରିବା ପାଇଁ ଆମର ନାଟକର କାର୍ଯ୍ୟକ୍ରମ।
ଏବେ ସମୟ ଆସିଛି ସବୁ ଯୁବତୀ ଓ ମହିଳାମାନେ ନିଜ ଅଧିକାର ପାଇଁ ନିଜେ ଲଢ଼ିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ଅନିତା ଦାସ, MBC news.